ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହାତକୁ ସଫା ରଖିବା ଗୋଟେ ଭଲ ଅଭ୍ୟାସ। ଆଚ୍ଛା, ଗୋଟେ ଦିନ କାଳ ମଧ୍ୟରେ ଆମେ ଅନେକ ଜିନିଷ ଛୁଇଁଥାଉ, ଅନେକ ଜିନିଷକୁ ଟଚ୍ କରିଥାଉ, ଆଉ ଦରକାର ପଡ଼ିଲେ ଅନେକ ଲୋକଙ୍କ ସହିତ ଆମେ ହାତ ମିଳେଇଥାଉ ବା ହ୍ୟାଣ୍ଡସେକ୍ କରିଥାଉ। ଆଚ୍ଛା, ମୁଁ ଠିକ୍ କହୁଛି କି ନାହିଁ କହିଲେ? ଏହାଦ୍ୱାରା କ'ଣ ହେଇଥାଏ ଜାଣିଛନ୍ତି? ଆମ ହାତରେ ଥିବା ଜୀବାଣୁ କୀଟାଣୁ ତାଙ୍କ ହାତକୁ କିମ୍ବା ତାଙ୍କ ହାତରେ ଥିବା ଜୀବାଣୁ କୀଟାଣୁ ଆମ ହାତକୁ ଆସିବାର ସମ୍ଭାବନା ଥାଏ। କିନ୍ତୁ ଆମ ଆକ୍ଟର୍ସ ମାନେ ଏଠି ହାତରୁ ହାତକୁ ଟ୍ରାନ୍ସଫର କରୁଛନ୍ତି ଆଉ କିଛି, ମାନେ ହ୍ୟାଣ୍ଡସେକ୍ ଦ୍ୱାରା ଏଠି ଘଟୁଛି କିଛି ଅଲଗା ଘଟଣା। ଧୈର୍ଯ୍ୟ ଧରନ୍ତୁ, ଆମେ ନିଶ୍ଚୟ ଦେଖେଇବୁ। ଆଗକୁ ବଢ଼ିବା।
ଆଜ୍ଞା, ଏଇଟା ହଉଛି ଇମ୍ପୋର୍ଟାଣ୍ଟ ଲାଇସୋଜାଇମ୍, ମାନେ ଆପଣ ଯୋଉଟା ଭାବୁଛନ୍ତି ସେଇଟା ନୁହେଁ। ଦେଖୁନାହାନ୍ତି ମୁଁ କଣ କରୁଛି। ଆଜ୍ଞା, ଏଇଟା ସିଙ୍ଗାଣି, ମାନେ ସିଙ୍ଗାଣି ବି ନୁହଁ, ଏଇଟା ହଉଛି ଗ୍ରୀସ୍, ମାନେ ଗାଡି ମଟର ୟୁଜ୍ ହୁଏ। ମୁଁ କଣ ଆ ଦ୍ୱାରା, ମାନେ ଆ ମାଧ୍ୟମରେ କଣ କରୁଛି, ଚାଲନ୍ତୁ ଦେଖିବା। ଆମର ଯୋଉ ବଳଙ୍ଗା ଯିବା ପାଇଁ କୋଉଠି ରାସ୍ତା ଅଛି?
ବଳଙ୍ଗା ଯିବାକୁ ମାନେ କିଛି ନାହିଁ ଗାଡି।
ଭାଇ, ଟିକେ ଶୁଣିବେ, ସଟ ସବୁ ଯିବାକୁ ରାସ୍ତା ଏପଟେ କେତେ?
କାହାରୁ ଯିବ?
ଏ ସ୍ୱାଇଁ ଭାଇଙ୍କ ଘରକୁ।
ମଉସା, ଏ ସ୍ୱାଇଁ ବାବୁଟା କୋଉଠି କି?
ସ୍ୱାଇଁ ବାବୁ?
ଏ ଯୋଉ ବାଉଁଶ କାଟୁଛନ୍ତି ହଟ ସହ।
ସ୍ୱାଇଁ ଘର ଏରିଆ।
ହଁ।
ଠିକ ଅଛି, thank you.
ଏ କଣ ଗୋଟେ ହାତରୁ ଛାଡୁନି ନା, କଣ ଲଗେଇଲା? ଏ କି ବିଚିତ୍ର ପିଲାଟା, କଣ ଲଗେଇଲା?
ଏଇପଟେ ତ, ଏଇପଟେ ଠିକ ଅଛି। Thank you ଭାଇ, thank you.
ରହିତା, ମୁଁ ଛାଡ଼ି ଦେଇକି ନହେଲେ ଆସିବି। ରହିତା, ମୁଁ ଛାଡ଼ି ଦେଇକି ନହେଲେ ଆସିବି।
ମଉସା, ତମେ ଏତେ କଷ୍ଟ କରିକିରି ମୋ ପାଇଁ ଠିଆ ହେଲ, ଏତେ ବଡ଼ ପରିଶ୍ରମ କରି କହିଲ, କୁଆଡ଼େ ଯିବା ଆସିବା କରୁଥିଲ, କଣ କଣ କାମ ଥିଲା, ଯାଉଥିଲ କୁଆଡ଼େ?
କାମ କିଛି ନାହିଁ, ବୁଲୁଛୁ ଏପଟେ, ଆଉ କାମ ତ କିଛି ନାହିଁ।
ହଁ ମଉସା, ମୁଁ ବୁଝିଲି ଯେ ଏଇଠି ବାଟଟା ମୁଁ ଜାଣିପାରିଲିନି, ସେଇଥିପାଇଁ ଟିକେ ପଚାର।
କେତେ ବାଟ ହବ ଏଇଠୁ? Half kilometre. ହଁ, ହଉ, ଠିକ ଅଛି, thank you.
ହଁ ଭାଇ, ହଁ।
ହାତଟା କେତେ ଚିକଣ ହେଇଛି।
ନା ଭାଇ, ଏଇଟା ଆପଣ ଲଗେଇଲେ ନା, ମୁଁ ତ ଲଗେଇନି ଭାଇ ଏଇଟା।
ଓରେ ଟୋକ, ରହିଯା, ମୁଁ ଯାଉଛି।
ହାତରେ ମୁଁ କାଇଁ ଲଗେଇବି? ଆପଣଙ୍କ ହାତରେ ବୋଧେ ଲାଗିଥିଲା, ସେ ମୋବାଇଲ ସାରା ମୋର ହେଇଗଲାଣି ଆଉ।
ତମେ ହାତ ଏଇଠି ଲଗେଇକି ଆଇଛ?
ନାଇଁ, ମୁଁ କାଇଁ ଲଗେଇବି? ଆପଣଙ୍କ ହାତରୁ ଲାଗିଗଲା ବୋଧେ। ନା, ଆପଣଙ୍କ ହାତରୁ ଲାଗିଗଲା। ଆଁ? ନାଇଁ ତ ଭାଇ, ଆପଣ ଲଗେଇଦେଲେ ନା?
ନା, ଏଇଟା ଗ୍ରୀସ୍ ଗୁଡାକ।
ନାଇଁ ମ।
ସେଇଠି ତମ ହାତ ଯାକ ହେଇଛି।
ଏଟା କଣ ସିଙ୍ଗାଣି ମିଙ୍ଗାଣି ନା କଣ ନା?
ଗୋଟେ କାମ ନାହିଁ, ଆସ ଏଇଠି ହାତ ଦେଇଦ।
ଏ ଭାଇନା, କଣ ବୋଳିଦେଲେ ଏଗୁଡା?
ଏ ଭାଇ ଆମର ପାଣି ପାଉଚ ଆଣିକି ଦେଲେ ହାତ ଧୋଇବା ପାଇଁ। ହଉ।
ନାଇଁ ମ ଭାଇ, ଏଗୁଡା କଣ ବୋଳିଦେଲେ ଜାଣିଲ? ନାଇଁ, ଆପଣ ବୋଳିଦେଲେ ଏଗୁଡା, କଣ କରୁଛନ୍ତି?
ଯାଇ ହଉନି, ଗୋଡ଼ ନାଳ ନାଳ ଲାଗୁଛି। କୋଉ ଲଗେଇଲା ଗୋଟେ ହାତରେ?
ହଉ ମଉସା, ମୁଁ ଆସିଲି। ହଉ, କାଇଁ କଣ ମଉସା, ତମ ହାତରେ ଲାଗିଛି, ମୋ ହାତରେ ଲଗେଇଦେଲ? ହେ ଏ ଏରା ମଉସା, ଏରା ଭଲ ନୁହେଁ। ଏରା କଣ ଲଗେଇଛ ମୋ ହାତରେ? ଏରା କଣ ସେରା? ନାଇଁ, ଏ ତାଙ୍କ ହାତରେ ଲାଗିଛି, ମୋ ହାତରେ ଲଗଉଛ। ଏରା କଣ କୋଉଠି ଲାଗିଥିଲା? ନାଇଁ, ମୋ ହାତରେ ନୁହଁ ମଉସା, ଏରା ତମ ହାତ ଜିନିଷ। ଏରା କୋଉଠି? ଏରା ଗ୍ରୀସ୍ ଫ୍ରିସ୍ କୋଉଠି ଥିଲା ଏରା?
ଏ ବ୍ରାହ୍ମଣ ପାର।
ନାଇଁ।
ଆସୁଛି।
ନାଇଁ, ଏରା କୋଉଠି ଲଗେଇଥିଲୁ?
ରହିବ କୋଉଠି?
ଆଜ୍ଞା, ଏଇଟା ଆପଣ ଲଗେଇଲେ। ଆପଣ ଏଟା କଣ ଭାଇ ସିଙ୍ଗାଣି ଭଳିଆ ଲାଗୁଛି?
ଏ ହାତରେ କେମିତି ଲାଗିଲା?
ଦି ହାତ କାଇଁ ଆପଣ ଲଗେଇ, ଆପଣ ଏପଟେ ଲଗେଇଲେ ନା, ମୁଁ କେମିତି ଲଗେଇବି?
ମୁଁ ତ ହ୍ୟାଣ୍ଡସେକ୍ କଲି ଏଥିରେ, ଏ ହାତରେ କେମିତି
ନା, ସେ ହାତରେ ହ୍ୟାଣ୍ଡସେକ୍ କଲେ ନା, କିନ୍ତୁ ଏ ହାତରେ ଲଗେଇଲେ ଆପଣ। ମୁଁ ଏମିତି ଯୋଉ ହ୍ୟାଣ୍ଡସେକ୍ କଲି, ଆପଣ ଲାଗିଲା ନା?
ଇଏ କଣ ତମେ?
ନାଇଁ, ଆପଣଙ୍କ ହାତରୁ ଲାଗିଲା ଇଏ। ନାଇଁ, ମୋ ଦେହରେ କାଇଁ? ଆପଣ ହାତରେ ବୋଳନ୍ତୁ। ନାଇଁ।
ଅବିକା ପୋଛାପୋଛି କରିଦଉଛି।
ହେରା ମାଉସୀ କହିଲେ, ଏ ବାହାରୁ ପିଲାଟା ଆଇଛି, ତୁ କଣ ଏମିତି ଚଗଲା ଭଳିଆ କାମ କରୁଛୁ, ପିଲାଟାକୁ ହଇରାଣ କରୁଛୁ ଆଁ?
ଭାଇ, ଆଉ ମୋ ହାତରେ ଗ୍ରୀସ୍।
ବର୍ତ୍ତମାନ ଗାଁ ଏରିଆରେ ଚାଲିଛି ସୁଟିଂ। ସହର ଅଞ୍ଚଳରେ ଆଉ ଗୋଟେ ପ୍ରକାର ରିଆକ୍ସନ ମିଳେ, ଗାଁ ଅଞ୍ଚଳରେ ଆଉ ଗୋଟେ ପ୍ରକାର ରିଆକ୍ସନ। ଏଇଟା ହଉଛି କାର୍ଯ୍ୟକ୍ରମର ଭିନ୍ନତା ଆଉ କାର୍ଯ୍ୟକ୍ରମର ୟୁନିକନେସ୍। ବହୁତ ବହୁତ ଧନ୍ୟବାଦ ଭାଇ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆପଣ ଲଗେଇଲେ ପୁଣି ନା, କହୁଛନ୍ତି ସର୍ଫରେ ଧୋଇବି ମାନେ ସର୍ଫରେ କଣ ଧୋଇବି? ସର୍ଫ ଧୋଇବି ମାନେ ମୁଁ ବୁଝିପାରୁନି।
ନାଇଁ, କଣ ହେଇଛି କଣ କି ସେ ଆପଣ ମାଇଣ୍ଡ କଲେ କି? ଆପଣ ମାଇଣ୍ଡ କଲେ?
କାର୍ଯ୍ୟକ୍ରମର ବହୁତ ରେଗୁଲାର ଦର୍ଶକ ଅଛନ୍ତି ବୋଲି ଏଇଟା ପ୍ରମାଣିତ ହଉଛି, ଯେତେବେଳେ ଆମେ ଓଡ଼ିଶାର ପୁରପଲ୍ଲୀରେ ବୁଲୁଛୁ। ତେଣୁକରି କେମିତି ସୁଟିଂ କରିବୁ, କୋଉଠି ସୁଟିଂ କରିବୁ, ସେଇଟା ଗୋଟେ ଦ୍ୱିଧାର ବିଷୟ ବର୍ତ୍ତମାନ ଆମ ପାଇଁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବର୍ତ୍ତମାନ ମୋ ଗାମୁଛା ଗ୍ରୀସ୍ ହେଲା। ନାଇଁ, ମୋ ଫୋନଟା ପରା ସେତେବେଳୁ ଫୋନ ବି ଗ୍ରୀସ୍ ହେଇଗଲାଣି, ସେ କହୁନାହାନ୍ତି ସେ କଥା।
ତମ ହାତରେ ଗ୍ରୀସ୍ ତମେ ଲଗେଇଥିଲ କାହିଁକି?
ମୁଁ କାହିଁ ଲଗେଇବି? ଆପଣ ଏଇ ଗିଅର ବୋଧେ ଚିପୁଛନ୍ତି, ସେଗୁଡା ବାହାରି ହଉଛି ପିଚିକି।
ମୋ ଗାଡିରେ କଣ ଖାଲି ଗ୍ରୀସ୍ ଗୁଡା ଖାଲି କଣ ତଳକୁ ଥପ ଥପ ହେଇକି ବହୁଛି?
ଆଉ ନ ବଇଲେ ବି ଯାହାହେଲେ ପୁଅ ସେ ଗ୍ରୀସ୍ ଲାଗି କଣ ମୁଁ ଜାଣିପାରୁନି କିଛି।
ଏଠି ଟିକେ ଆସ। ସେ ଗାଡି ଭିତରେ ଗୋଟେ ଯନ୍ତ୍ର ଲାଗିଛି, ସେଟା ହଉଛି କ୍ୟାମେରା। ମାନେ ଏତେ ସମୟ ଧରିକି ସହ୍ୟ କଲେ, ବହୁତ ବହୁତ ଧନ୍ୟବାଦ। ଠିକ ଅଛି, ବର୍ତ୍ତମାନ ପିଲାମାନେ ସମସ୍ତେ କ୍ୟାମେରାକୁ ଚାହିଁବା, କଣ କହିବା?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଗାମୁଛା ଦିଅ, ନହେଲେ ତଳ ଗାମୁଛା ପୋଛି।
ରୁମାଲ ଅଛି।
ରୁମାଲ ଫୁମାଲ ମୋ ପାଖରେ ନାହିଁ, ନହେଲେ ତଳ ଗାମୁଛାରେ ପୋଛି।
ତଳ ଗାମୁଛା ଜାବି ଖାଇବ।
ନହେଲେ ପୋଛି ସେପଟେ, ଆଉ ନହେଲେ ପୋଛି ଦେବି, ପୋଛି ଦେବି।
ଆରେ ଭକ୍ତିରେ, ଆରେ କଣ ଗ୍ରୀସ୍ ଗୁଡ଼ାକ ଆଣିକି ମୋ ଦେହରେ ବୋଳିକିରି କଥା କହିବି।
ଆଚ୍ଛା, ଆପଣଙ୍କ ଦେହରେ ଗ୍ରୀସ୍ ଲାଗିଛି କି?
ଏରା ଘିଅ।
ଠିକ ଅଛି ମଉସା, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ ଟିକେ ମଜାକ ଚାଲିଥିଲା। ଆପଣ ତ ବ୍ରାହ୍ମଣିଆ ଲୋକ, ପୂଜା ପାଠ ନିହାତି ବୋଧେ କରୁଥିବେ।
ହଁ।
ଘନଶ୍ୟାମ ବାବୁ, ଗାଡି ଭିତରେ କ୍ୟାମେରା।
କେମିତି ଲାଗିଲା ମଉସା?
ନାଇଁ, କାର୍ଯ୍ୟକ୍ରମଟି ଅତି ଭଲ ଲାଗିଲା। ଏଇଭଳିଆ କାର୍ଯ୍ୟକ୍ରମ ପ୍ରଚାର ହେଲେ ଆଉ ଲୋକମାନେ ଯେତେ ରହିଛନ୍ତି, ମାନେ ସେମାନେ ଆହୁରି
ମାନେ ତାମାନେ କଣ ଲୋକମାନଙ୍କୁ ଗ୍ରୀସ୍ ଲଗେଇ ଲଗେଇ ଚାଲିବ ନା?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ। ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?